ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମଧ୍ୟ କର। ଫ୍ରେଣ୍ଡ, ଯେହେତୁ ମୁଁ ତ କହିଥିଲି କିଚେନ୍ ଯିବା, ରୋଷେଇ କରିବା, ଆଉ ଚାଲ ଏବେ କିଚେନ୍ ଯିବା। ତମମାନଙ୍କୁ କହିଥିଲି ଚାଲ କିଚେନ୍ ଯିବା, କ'ଣ ରୋଷେଇ କରିବା। ଫ୍ରେଣ୍ଡ, ମୁଁ ଆଜି ଯେହେତୁ ପରଟା କରିବି, ପରଟା ପାଇଁ ଦେଖ ଫ୍ରେଣ୍ଡ, ଥୋଇ ଦେଇଛି ଡାଲଟା ଘିଅ ଗୋଟେ ଆଣି ଥୋଇଛି। ବର୍ତ୍ତମାନ ଏଠି ଅଟା ଗୁଳା କରିକି ଥୋଇ ଦେଇଛି। ଆଉ ଫ୍ରେଣ୍ଡ, ପରଟାରେ ବଢ଼ିଆ ସେ ଆଜି ଟିକେ କଷାଳିଆ କରିବି ବୋଲି ସେଥିପାଇଁ ଆଳୁ, ତା ଦେହରେ ଆମର ପୋଟଳ କାଟି ଦେଇଛି। ବର୍ତ୍ତମାନ ତା ଦେହରେ କ'ଣ ସେଇଟା ତ ଏଇଟା ତୁମମାନେ ଚିହ୍ନି ପାରୁଥିବ, ହଁ, କାଙ୍କଣ। କାଙ୍କଣ ମଧ୍ୟ କାଟି ଦେଇଛି। ଆକୁ ବଢ଼ିଆ ସେ ମସଲା ଦେଇକି ପୁରା ମାନେ ଶୁଖିଲା ଶୁଖିଲା କରିବି ପରଟାରେ ଖାଇବା ପାଇଁ। ସେଥିପାଇଁ ଦେଖ ଫ୍ରେଣ୍ଡ, ମସଲାଟାକୁ ଛେଚି ଦେଇଛି, ଅଦା ରସୁଣ, ଆଉ ଏଠି ଟମାଟର କାଟି ଦେଇଛି, ପିଆଜ ମଧ୍ୟ କାଟିଛି। ସେ ଆଉ ଖାଲି ମସଲା ତା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକାଇବି। ଫ୍ରେଣ୍ଡ, ଏବେ ଯାଉଛି ଟିକେ ପରଟା ଗୁଳା କରିଛି ଯେହେତୁ, ବେଲିକି ଆଗେ ପରଟା କରିଦେବି, ତାପରେ ଏଇଟା ବନେଇବା। କିନ୍ତୁ ମଝିରେ ମଝିରେ ତୁମମାନଙ୍କ ସହିତ କଥା ହେଉଥିବି। ଆଉ ଗୋଟେ କଥା ମୁଁ କହିବି, ମାନେ ଦେଖନ୍ତୁ ଫ୍ରେଣ୍ଡ, ତୁମମାନେ ଦେଖିପାରୁଥିବ ମୁହଁର କ'ଣ ଭଳିଆ ଅବସ୍ଥା ହେଇଛି, ମାନେ ମୁହଁକୁ ମୁଁ କାହାକୁ ଦେଖେଇ ପାରୁନି, କିନ୍ତୁ ତା ସତ୍ତ୍ୱେ ବି ମୁଁ ଭିଡ଼ିଓ କରୁଛି, କାହିଁକିନା ତୁମମାନେ ତ ମୋ ମୁହଁ ଦେଖିଛ, ବର୍ତ୍ତମାନ ମୁହଁ ଦେଖ, ଜାଣିପାରୁଥିବ ଭଉଣୀର ମାନେ ଅବସ୍ଥା କ'ଣ, ସେ ବିଷୟରେ ମୁଁ ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଏବେ ବର୍ତ୍ତମାନ ଯାଉଛି ଟିକେ ଗରମ ଗରମ ପରଟା କରିଦେବି, ତାପରେ ତୁମମାନଙ୍କ ସହିତ କଥା ହେବି। ମଝିରେ ମଝିରେ ମୋତେ ଦେଖାଉଥିବି ମଧ୍ୟ। ତୁମମାନେ ଟିକେ ଦେଖିଦିଅ, ଯେହେତୁ ମୁଁ ପୋଟଳ ଆଉ କାଙ୍କଣ ଭାଜିକି ଟିକେ ରଖିଦେଇଛି, ବର୍ତ୍ତମାନ ଆଳୁ ଭାଜୁଛି, କାହିଁକିନା ତୁମମାନେ ଜାଣିଛ ପୋଟଳ କଷା କିମ୍ବା ପୋଟଳ ତରକାରୀ ହେଲେ ପୋଟଳଟା ଭଜାଯାଏ। ଯେହେତୁ ମୁଁ କାଙ୍କଣ ପକାଇଛି, କାଙ୍କଣ ମଧ୍ୟ ଭାଜି ଦେଇଛି, ଭାଜିକି ରଖିଛି। ଏବେ ଆଳୁକୁ ମଧ୍ୟ ଭାଜିକି ବାହାର କରିବି ଆଉ ମସଲା ପକାଇବି, ସବୁ ଦେଖେଇବି ତୁମମାନଙ୍କୁ। ବର୍ତ୍ତମାନ ମୁଁ ଏବେ ଆଳୁ କାଢ଼ିବି। ସିଝିବାକୁ ବେଶୀ ସମୟ ଲାଗିବ ଏଇ ଆଳୁ। ମୁଁ ପିଆଜ ରଖିଥିଲି, ପିଆଜ ମଧ୍ୟ ପକାଇଦେଲି। ତେଲ ମୁଁ କମ୍ ଦେଲି, କାହିଁକି ନା ଯେହେତୁ ମୁଁ ତେଲ ସେଗୁଡ଼ା ଭାଜିଛି ନା, ବେଶୀ ତେଲ ଖାଏ, ତଥାପି ତେଲ ଯେତିକି ହେଇଛି ଠିକ୍। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ମୁଁ ଆଦା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ମଧ୍ୟ ଦେଇଛି। ଫ୍ରେଣ୍ଡ, ବର୍ତ୍ତମାନ ଦେଇଦେଲି। ଫ୍ରେଣ୍ଡ, ମୁଁ ଟମାଟର ମଧ୍ୟ ଦେଇଦେଉଛି, କାହିଁକିନା ଟମାଟର ତା ସହିତ ସିଝିଯିବ। ଦେଖ ଫ୍ରେଣ୍ଡ, ଟମାଟର 2ଟା କାଟିଛି। ଫ୍ରେଣ୍ଡ, ବର୍ତ୍ତମାନ ତ ଏ ବଢ଼ିଆ ସେ ମସଲା ହେଇଗଲେ ମୁଁ ତାକୁ ପକାଇକି କିଛି ସମୟ ସନ୍ତୁଳେଇବି, ତାପରେ ଯାଇକି ପାଣି ଦେବି ଯେତିକି ଆବଶ୍ୟକ। ଶୁଖିଲା ଶୁଖିଲା ଯେହେତୁ କରି ପରଟାରେ ଖାଇବା ପାଇଁ, ସେଥିପାଇଁ ଫ୍ରେଣ୍ଡ ମୁଁ ଏବେ ଟିକେ ତାକୁ କଷିବାରେ ବ୍ୟସ୍ତ ରହିବି। ତ ମଝିରେ ମଝିରେ ତୁମମାନଙ୍କୁ ଟିକେ ଟିକେ ଦେଖାଉଥିବି ଆଉ ପରଟା କଲାବେଳେ ଦେଖେଇବି। ଆଉ ଫ୍ରେଣ୍ଡ, ଏବେ ମୁଁ ଯାଉଛି କଷିବି, ତୁମମାନେ ବି ଯାଅ, କ'ଣ ତୁମମାନେ କରିବା କଥା କରିଦେବ। ଦେଖିଦିଅ, ମୁଁ ପରଟା ମଧ୍ୟ ପକାଇଛି ଆଉ ତରକାରୀଟା ପୁରା ହେଇଯାଇଛି। ଦେଖ, ମୋର ବଢ଼ିଆ ସେ କଷା ଭଳିଆ କଲି, ଯେହେତୁ କମ୍ ଝୋଳ ରଖିଲି, ପରଟାରେ ଖାଇବା ପାଇଁ ଭଲ ଲାଗିବ। ଫ୍ରେଣ୍ଡ ଦେଖ, ପରଟା ମଧ୍ୟ ଏଥିରେ କରିକି ରଖିଦେଇଛି। ଫ୍ରେଣ୍ଡ ଦେଖ, ବର୍ତ୍ତମାନ ଏବେ କରିବି।
କରିସାରିଲା ପରେ ଧୋଇ ଧାଇକି ଖାଇବି, ତାପରେ ତୁମମାନଙ୍କ ସହିତ ସେତେବେଳେ କଥା ହେବି। ଫ୍ରେଣ୍ଡ, ଚାଲ। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ପରଟା ପୁରା ହେଇଯାଇଛି, ଗରମ ଗରମ ପରଟା। ଆଉ ବର୍ତ୍ତମାନ ତରକାରୀଟା ପୁରା ଦେଖ, ପୁରା ବଢ଼ିଆ ସେ କଷାଳିଆ କରୁଛି। ବର୍ତ୍ତମାନ ଫ୍ରେଣ୍ଡ, ଏବେ ଖାଇବି। ପୁରା ମୋର ଲୋଭ ପୁରା, ତୁମେମାନେ ଜାଣିଛ ମୁଁ ବହୁତ ଲୋଭୀ। ତ ଫ୍ରେଣ୍ଡ, ଖାଇସାରିଲା ପରେ ତୁମମାନଙ୍କ ସହିତ କଥା ହେବି। ପିଆଜ ବି କାଟିକି ଆଣିଛି। ଖାଇସାରିଲା ପରେ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଖାଇସାରିଲି ଆଉ ଖାଇକି ଧୋଇ ଧାଇ ହେଇନି, ବର୍ତ୍ତମାନ ବଇଛି ଫ୍ରେଣ୍ଡ। ଯେହେତୁ ଦେଖେଇଛି ତ କାଲି ପୋଟଳ କରିଥିଲି, ପରଟା ଖାଇଥିଲି, ପ୍ରବଳ ମାନେ ଖାଇଦେଇଛି, 5-6ଟା ପରଟା ପୁରା ଖାଇଦେଇଛି ଆଉ ବଢ଼ିଆ ମଧ୍ୟ ଲାଗିଲା। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା ଦେଖ, ମୁଣ୍ଡଟା ଏମିତି ହେଇଛି, ମାନେ ଏଇଟା ତ ଫୁଲିଥିଲା, ଟିକେ କମିଛି ଏବେ, ଯେହେତୁ ମୁଁ ସନ୍ଧ୍ୟାବେଳେ ଶୋଇନଥିଲି। ସନ୍ଧ୍ୟାବେଳେ ପ୍ରାୟତଃ ମୁଁ ଗଡ଼ିଯାଏ, କିନ୍ତୁ ଶୋଇନଥିଲି, ସେଥିପାଇଁ ଟିକେ ଫୁଲା କମିଯାଇଛି। ଆଉ ଫ୍ରେଣ୍ଡ, ଆଉ ଯେଉଁମାନେ ବି ଧର ମୋ ଚ୍ୟାନେଲକୁ ନୂଆ କରି ଆସୁଛ, ମୋ ଭିଡ଼ିଓ ଦେଖୁଛ, ମୋତେ ସବସ୍କ୍ରାଇବ୍ କରୁନ, ମୋତେ ସବସ୍କ୍ରାଇବ୍ କର। ଆଉ ଖାସ୍ କରି ମୋତେ କମେଣ୍ଟ ମଧ୍ୟ କରୁନ, କମେଣ୍ଟ ବି କର। ଆଉ ଫ୍ରେଣ୍ଡ, ଯେହେତୁ ସମୟ 10ଟା ବାଜିଲାଣି, ତ ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।